ଯେଉଁ ଦାବି କରି ଆସୁଥିଲେ, ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ SC, ST, OBC ବର୍ଗ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆଜି ଯେତେବେଳେ ଗୋଟେ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର କରିଛନ୍ତି ଗତକାଲି, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଲ୍ୟାଣ ହୋଇପାରିବ। ମୁଁ ଆପଣଙ୍କୁ କିଛିଟା ଦାବି ସମ୍ପର୍କରେ ବିଜୁ ଜନତା ଦଳ କହିବାକୁ ଚାହେଁ। ସେମାନେ କାଲି ଘୋଷଣା କରିଛନ୍ତି, କିନ୍ତୁ ମୋଡାସିଓ ଇକୋନୋମିକ୍ ଆଣ୍ଡ ଏଜୁକେସନାଲି ଯେଉଁ ବ୍ୟାକୱାର୍ଡନେସ୍, ଯେଉଁ ପଛୁଆପଣ ଅଛି, ତାକୁ ବିଚାରକୁ ନିଆଯାଉ। ମୋଡାଲିଟିଜ୍ କ'ଣ କରିବେ, ସେ କଥାଟା ପରବର୍ତ୍ତୀ ସମୟରେ ଆସିବ। ପରବର୍ତ୍ତୀ ସମୟରେ ଆସିଲା ପରେ ଆମେ ତାକୁ ତର୍ଜମା କରିବା। କିନ୍ତୁ ଆମର ଦାବି ହେଉଛି ଯେ ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ SC, ST, OBC ବର୍ଗର କିଏ କେତେ ପ୍ରାଧାନ୍ୟ ପାଇଛନ୍ତି ବା କେମିକାଲି ଆଣ୍ଡ ଏଜୁକେସନାଲି, ଆମେ ଏଇଟାକୁ ସର୍ଭେରେ ରଖିବାକୁ ଚାହୁଁଛୁ। ଜାତିଭିତ୍ତିକ ଜନଗଣନା ମାନେ କ'ଣ? ଜାତିଭିତ୍ତିକ ଜନଗଣନା ମାନେ ହେଉଛି, ଯେହେତୁ ସେମାନଙ୍କର ସଂଖ୍ୟା ଭାରତବର୍ଷ କେତେ ସୁବିଧା ପାଇଛନ୍ତି ଆଉ କେତେ ବଞ୍ଚିତ ଅଛନ୍ତି, ସେ କଥାଟାକୁ ସ୍ପଷ୍ଟ ଭାବରେ ସର୍ଭେ ଭିତରକୁ ନିଆଯାଉ। ମୁଁ ଆଉ ଥରେ ରିପିଟ୍ କରୁଛି, ସୋସିଆଲି ଇକୋନୋମିକ୍ ସବୁଠୁ ଅଧିକା ସେମାନଙ୍କର ଉନ୍ନତି ନହେଲେ ଭାରତବର୍ଷ କ'ଣ, ଓଡ଼ିଶା ତା ଭିତରେ ଅଛି, ଉନ୍ନତି ଅସମ୍ଭବ। ଗୋଟେ ଦେଶର ଉନ୍ନତି ପଛରେ ସମସ୍ତ ଜନସାଧାରଣଙ୍କର ଯଦି जिसकी जितनी संख्या भारी, उसकी इतनी भागीदारी। ଯାହାର ସଂଖ୍ୟା ଯେତେ, ଭାଗ ପାଇବ ସେତେ। ଇଏ ହେଉଛି ଆମର ସ୍ପଷ୍ଟ ଡିମାଣ୍ଡ, ସ୍ପଷ୍ଟ ନୀତି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ହେଉଛି ଯେ SC STଙ୍କର ସଂଖ୍ୟା ହେଉଛି 38.75, କିନ୍ତୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଦିଆଯାଉଛି। ଆଉ ଯେଉଁ 20% ଦିଆଯାଉ ନାହିଁ, ତୁରନ୍ତ ଲାଗୁ କର। ବାରମ୍ବାର ଉଠେଇଛୁ। ଏବଂ ତା ସାଥିରେ ଯେଉଁ 50% କ୍ୟାପିଂ ଅଛି ଯେ 50% ରିଜର୍ଭେସନ୍ ଟପି ପାରିବ ନାହିଁ, ଓଡ଼ିଶା ସେ କ୍ଷେତ୍ର ହେଉଛି ଏକ ବ୍ୟତିକ୍ରମ। ସାମାଜିକ, ଅର୍ଥନୈତିକ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ SC, ST, OBC ବର୍ଗର କିଏ କେତେ ପ୍ରାଧାନ୍ୟ ପାଇଛନ୍ତି ବା କେତେ, ତାଙ୍କର ତ 54 ଭାଗ ସଂଖ୍ୟା, କିନ୍ତୁ ତାଙ୍କୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ। ତାକୁ ତୁରନ୍ତ ବର୍ତ୍ତମାନ ପରିପ୍ରେକ୍ଷୀରେ 27% ଲାଗୁ କରନ୍ତୁ। ଯଦି 50% କ୍ୟାପିଂ ନ ଉଠେଇଛନ୍ତି, ଆଟଲିଷ୍ଟ ଅବଦାନ ଯୋଗଦାନ ରହିବ। ଯଦି ସେମାନେ ସେଇ ସ୍ତରକୁ ଆସିଥିବେ, ତାହେଲେ ଅବଦାନ ଯୋଗଦାନ ରଖିପାରିବେ, ତାହେଲେ ସେଇ ଦେଶ ସମୃଦ୍ଧଶାଳୀ ହେବ। ସେଇଥି ଯୋଗୁରୁ ଜାତିଭିତ୍ତିକ ଜନଗଣନାଟା ଆମେ ବାରଙ୍କର କଲ୍ୟାଣ ହୋଇପାରିବ। ମୁଁ ଆପଣଙ୍କୁ କିଛିଟା ଦାବି ସମ୍ପର୍କରେ ବିଜୁ ଜନତା ଦଳ କହିବାକୁ ଚାହେଁ। ସେମାନେ କାଲି ଘୋଷଣା କରିଛନ୍ତି, କିନ୍ତୁ ମୋଡାଲ କାହିଁକିନା ଭାରତବର୍ଷରେ SC STଙ୍କ ସଂଖ୍ୟା ଯେତେବେଳେ 22% ପାଖାପାଖି, ଓଡ଼ିଶାରେ ସେ ସଂଖ୍ୟା ହେଉଛି 40%। ଓଡ଼ିଶାରେ OBC ମାନଙ୍କର ସଂଖ୍ୟା ଅଛି, ତାକୁ ଉଠେଇବା ଆମର ଦାବି। ଏବଂ ଆମେ କହିଛୁ ଯେ ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ହେଉଛି 54%। ଏଇଭଳି ଭାବରେ 94% ଅଛନ୍ତି ଓଡ଼ିଶାରେ SC, ST, OBC। ଯଦି 50% କ୍ୟାପିଂ ରଖିବ, ତାହେଲେ ସେମାନେ ନ୍ୟାୟ ପାଇବେ ନାହିଁ। ତେଣୁ 50% ସିଲିଂ। STଙ୍କର ସଂଖ୍ୟା ହେଉଛି 38.75, କିନ୍ତୁ ତାଙ୍କୁ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଦିଆଯାଉଛି। ଆଉ ଯେଉଁ 20% ଦିଆଯାଉ ନାହିଁ, ତୁରନ୍ତ ଲାଗୁ କର। ଓଡ଼ିଶା ସରକାର ମଧ୍ୟ ସେଇ ଦିଗରେ ଯିବା ଦରକାର। ତାଙ୍କୁ ମଧ୍ୟ ଦିଆଯାଉ 38.75% ଆପଣଙ୍କ SC ST ମାନଙ୍କୁ। ଏବଂ OBC ମାନଙ୍କୁ ଯେହେତୁ ଜିରୋ ଦେଉଛନ୍ତି ଶିକ୍ଷା କ୍ଷେତ୍ରରେ, ଗତ ବର୍ଷ ଗୋଟେ ବର୍ଷ ପଳେଇଲା, ଏ ବର୍ଷ ପୁଣି ଆଡ଼ମିସନ୍ ଆସିକି ପହଞ୍ଚିଲା। ନିଟ୍ ହଉ, JEE ହଉ ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ହଉ, ତାଙ୍କୁ ସେ ସୁବିଧାରୁ ବଞ୍ଚିତ ନ କରାଯାଇ, ଯେହେତୁ ଏ ସରକାର, କେନ୍ଦ୍ର ସରକାର ବହୁ ଦାବି ପରେ ଏ କଥାକୁ ସ୍ୱୀକାର କଲେ, 11.25% ଲାଗୁ କରିବାକୁ ଆମେ ଡିମାଣ୍ଡ କରୁଛୁ। ଯାହାଫଳରେ ଯେତେବେଳେ ନିଯୁକ୍ତି କ୍ଷେତ୍ରରେ ଆସୁଛି, ଏପଟେ ଶିକ୍ଷା କ୍ଷେତ୍ରରେ ଶିକ୍ଷା ପାଇନଥିବେ, ନିଯୁକ୍ତି କ୍ଷେତ୍ରରେ ତାଙ୍କୁ କହିବା ସୁଯୋଗ ଦେବୁ, ଏ କଥା ହେଇପାରିବନି। ତୁରନ୍ତ ଏଇ ବର୍ଷ ଶିକ୍ଷା କ୍ଷେତ୍ରରେ ସେ କଥାକୁ ଲାଗୁ କରନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.